କଟକରେ କ'ଣ ବ୍ୟବସ୍ଥା ନୂଆବର୍ଷକୁ ସ୍ୱାଗତ କରିବା ପାଇଁ, ବିଦାୟୀ ବର୍ଷକୁ ବିଦାୟ ଜଣାଇବା ପାଇଁ?
ନା ଦେଖନ୍ତୁ, କଟକ ହେଉଛି ଉତ୍ସବର ସହର, କଳାର ସହର। ତେଣୁ ଏଠି ବର୍ଷ ତମାମ କିଛି ନା କିଛି ଉତ୍ସବ ଚାଲିଥାଏ। କିନ୍ତୁ 2022କୁ ବିଦାୟ ଦେବାର ସମୟ, 2023କୁ ଆମନ୍ତ୍ରଣ କରିବାର ମୁହୂର୍ତ୍ତ। ଏ ମୁହୂର୍ତ୍ତକୁ କେହି ହାତଛଡ଼ା କରିବା ପାଇଁ ଚାହାନ୍ତିନି। ତେଣୁ କଟକରେ ବିଶେଷ କରି କଟକ କ୍ଲବ, ଯେଉଁଟାକି ସ୍ୱାଧୀନତା ପୂର୍ବରୁ ଏଠି ତିଆରି କରାଯାଇଥିଲା, ଗଡ଼ଖାଇ ଭିତରେ ଥିଲା। ମୋ ସହିତ ଅନଙ୍ଗ ଦ୍ୱିବେଦୀ ଆସି ପହଞ୍ଚିଲେଣି। ମୁଁ ଆପଣଙ୍କୁ କିଛି କଥା ରଖିବା ପୂର୍ବରୁ ଡକ୍ଟର ଦ୍ୱିବେଦୀଙ୍କ ସହିତ ଯୋଡ଼ୁଛି। ସାର୍, ଇଏ ପରିଣତ ବୟସରେ ଇଏ ଜିରୋ ନାଇଟ୍କୁ ସେଲିବ୍ରେସନ କରିବାର ମଜା ନିଆରା।
ଆଜ୍ଞା, ବଞ୍ଚିଥିବା ଯାକେ ତ ନୂଆ ବର୍ଷ ପାଳନ କରିବାକୁ ପଡ଼ିବ। ଆଉ ଏ ଜିରୋ ନାଇଟ୍ ଏଇଟା ସେଲିବ୍ରେସନ ହେଉଛି, you meet everybody of the club in span of two three hour, 2 ଘଣ୍ଟା ଭିତରେ ସମସ୍ତଙ୍କ ସାଙ୍ଗରେ ଦେଖାହବ।
Dipesh, ମୁଁ ଫେରୁଛି ଆପଣଙ୍କ ନିକଟକୁ। ସମସ୍ତଙ୍କ ଭିତରେ ସେଇ ଉତ୍ସାହ ଅଛି, ସମସ୍ତଙ୍କ ଭିତରେ ସେଇ ଆନନ୍ଦ ଅଛି। ଏଭଳି ଏକ ମୁହୂର୍ତ୍ତକୁ, ଏଭଳି ଏକ ପରିବେଶକୁ ସେଲିବ୍ରେଟ୍ କରିବା ପାଇଁ, ସ୍ୱାଗତ କରିବା ପାଇଁ, ନୂଆ ବର୍ଷକୁ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ, ଅନେକ ରାଗ ରୁଷା ଅଭିମାନ ମାନ ସବୁକିଛିକୁ ଦୂରେଇ ଦେଇ ପୁଣି ଥରେ ଏକ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ। ଯଦିଓ ଇଏ ଇଂରାଜୀ ନବବର୍ଷ, କିନ୍ତୁ ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ସମସ୍ତଙ୍କ ଭିତରେ ଉଦ୍ଦୀପନା ଅଛି। ଏକ କ୍ୟାଲେଣ୍ଡର ବଦଳିବା ସହିତ ନିଜର କିଛି ଖରାପ ପ୍ରବୃତ୍ତିକୁ ବଦଳାଇବା, କିଛି କିଛି ନୂଆ ରିଜଲ୍ୟୁସନ୍ ମନ ଭିତରେ ଆସିଥାଏ, ନିଜ ଜୀବନରେ ମଧ୍ୟ ଆସିଥାଏ ଅନେକ ପ୍ରକାର ରିଜଲ୍ୟୁସନ୍। କିଏ ସ୍ୱାସ୍ଥ୍ୟକୁ ନେଇ କରିଥାନ୍ତି ତ କିଏ ନିଜର କର୍ମକ୍ଷେତ୍ରକୁ ନେଇ କରିଥାନ୍ତି, କିଏ ବ୍ୟକ୍ତିଗତ ଜୀବନ ଏବଂ ବୁଲାବୁଲି ପର୍ଯ୍ୟଟନ କ୍ଷେତ୍ରକୁ ନେଇ କରିଥାନ୍ତି। ଆମେ ଚିତ୍ର ଦେଖୁଛୁ କିଭଳି ଭାବରେ ରାଜଧାନୀ କୁହନ୍ତୁ, ବିଭିନ୍ନ ସ୍ଥାନ କୁହନ୍ତୁ, ଭଳି ଭଳି ଫୁଲର ପସରା। କାହିଁକିନା ସ୍ୱାଗତ ଜଣାଇବା ପାଇଁ ପୁଷ୍ପଗୁଚ୍ଛଟେ ନେଇକି ଯାଇଥାନ୍ତି ବନ୍ଧୁ, ପୁଷ୍ପଗୁଚ୍ଛଟେ ନେଇକି ଯାଇଥାନ୍ତି ଶୁଭେଚ୍ଛୁମାନେ। କେଉଁଠି 2023କୁ ସ୍ୱାଗତମ ଫୁଲରେ ସଜାଯାଇଛି ତ କେଉଁଠି ମିଠା ଦୋକାନରେ ଆପଣ ଗହଳି ଦେଖନ୍ତୁ, ମିଷ୍ଟାନ୍ନ ଭଣ୍ଡାରରେ ଗହଳି ଦେଖନ୍ତୁ, ଗିଫ୍ଟ ପ୍ୟାକେଟରେ ଆପଣ ଗହଳି ଦେଖନ୍ତୁ। ମିଠାକୁ ଭିନ୍ନ ଭାବରେ ଭିନ୍ନ ଢଙ୍ଗରେ ସଜାଯାଇଛି, ଭିନ୍ନ ଢଙ୍ଗରେ ତାକୁ ଆବୃତ କରାଯାଇକି ଗିଫ୍ଟ ଭାବରେ ବା ସାଥୀଙ୍କୁ, ସାଙ୍ଗଙ୍କୁ, ବନ୍ଧୁକୁ ସମସ୍ତଙ୍କୁ ଦିଆଯାଉଛି। ଏଠି ମିଠା ବଜାର କୁହନ୍ତୁ, ମିଷ୍ଟାନ୍ନ ଭଣ୍ଡାରରେ କାହିଁ କେତେ ଗୁଣା ଭିଡ଼ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ବ୍ୟବସାୟୀମାନେ ଅଧିକ ଭଲ ଦୁଇ ପଇସା ରୋଜଗାରର ଆଶା ମଧ୍ୟ ରଖିଥାନ୍ତି ଏଇ ନବବର୍ଷ ଅବସରରେ। ଆମେ ଖାଲି ମିଠା କିମ୍ବା ଫୁଲର କଥା କହୁନୁ, ରଙ୍ଗୀନ ଆଲୋକମାଳାରେ ମଧ୍ୟ ବିଭିନ୍ନ ଜାଗା ଝଲସୁଛି, ବିଭିନ୍ନ ସହର ଝଲସୁଛି। ହୋଟେଲ ଗୁଡ଼ିକ କୁହନ୍ତୁ, ବଡ଼ ବଡ଼ ମଲ୍ କୁହନ୍ତୁ, ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଯେହେତୁ ଖ୍ରୀଷ୍ଟମାସର ସମୟ ରହିଥିଲା ଏବଂ ଏହି ସପ୍ତାହଟି ବିଶେଷ କରି ଖ୍ରୀଷ୍ଟମାସରୁ ନୂଆବର୍ଷ ପର୍ଯ୍ୟନ୍ତ ଯଦି ଦେଖିବେ, ବିଭିନ୍ନ ରଙ୍ଗୀନ ଆଲୋକମାଳାରେ ବିଭିନ୍ନ ସହରକୁ ମଧ୍ୟ ସଜାଯାଇଥାଏ। ଭଳି ଭଳି ଫୁଲର ପସରା, ସେ ଗୋଲାପ ଠାରୁ ଆରମ୍ଭ କରି ହେନା ଜାଇ ଜୁଇର ଠାରୁ ଆରମ୍ଭ କରି ସବୁ ପ୍ରକାରର ଫୁଲର ସମ୍ଭାର ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଏବଂ ମିଠାର ସମ୍ଭାର ରହିଛୁ। ଭଳି କି ଭଳି ମିଠା ଅର୍ଡ଼ର ମଧ୍ୟ ରହିଥାଏ। କିଏ କାହାକୁ ଗିଫ୍ଟ ଦେବାର କଥା ରହିଥାଏ ତ କିଏ କାହାକୁ ବାଣ୍ଟିଥାଏ ମଧ୍ୟ। ଦୀପେଶଙ୍କ ନିକଟକୁ ଫେରିବାକୁ ଚାହିଁବି। ଦୀପେଶ, ଆପଣ କହୁଥିଲେ କିଭଳି ଭାବରେ ସମସ୍ତ ପ୍ରସ୍ତୁତି ରହିଛି କଟକିଆଙ୍କ ତରଫରୁ, କଟକବାସୀଙ୍କ ତରଫରୁ।
ହଁ, ନାଇଁ, କଟକ ଟିକେ ଉତ୍ସବ ମାହୋଲ ସହର। ଏଠି କଟକରେ ବିଭିନ୍ନ ପ୍ରୋଗ୍ରାମକୁ ବେଶ ଧୁମଧାମରେ ପାଳନ କରାଯାଏ। ଏବେ ତ ଜିରୋ ନାଇଟ୍ ସେଲିବ୍ରେସନ। ମୋ ସହିତ କୁନା ତ୍ରିପାଠୀ ଅଛନ୍ତି। ସାର୍, କେତେ ଖୁସି? କଟକ କ୍ଲବରେ ଗୋଟେ ନିଆରା ଆୟୋଜନ ସବୁବେଳେ ଦେଖିବାକୁ ପାଉ ଆମେ।
ଦେଖନ୍ତୁ, ମୋ ମୁହଁର ହସ ଏବଂ ଅନ୍ୟମାନଙ୍କର ମୁହଁର ସତେଜତା ଦେଖି ଆପଣ ଜାଣିପାରୁଥିବେ କେତେ ଆନନ୍ଦ ଉତ୍ସାହର ସହିତ କଟକିଆ ପାଳନ କରିବାକୁ ଚାହୁଁଛନ୍ତି ଇଂରାଜୀ ନୂଆବର୍ଷ। ଏବଂ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଡ଼ କଥା କହିବୁ, 150 ବର୍ଷରୁ ଉର୍ଦ୍ଧ୍ୱ ଇଏ କ୍ଲବ୍, ଇଏ ହେରିଟେଜ୍ କ୍ଲବ୍ ଭାରତବର୍ଷର। ଏବଂ ସବୁବେଳେ ଗୋଟେ ନୂଆ କଥା କରିବାର ଚିନ୍ତା କରିକି ଏଥର ନୂଆ କଥାଟା କରିଛୁ। ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ଦୁଇ ଜଣ ଯାକଙ୍କର ଗୋଟେ କଥା ଥିଲା, ଆମେ ବସିକି ଆଲୋଚନା କରିଥିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଭୌଗୋଳିକ ପରିସୀମା ଭିତରେ ଥିବା କଳାକାରମାନଙ୍କୁ ଏଥିରେ ବର୍ତ୍ତମାନ ଏଇଠି ଆସିବେ।
ଆପଣ ନିଜେ କେତେ ଏନ୍ଜୟ କଲେଣି? ଆରମ୍ଭ ତ ହେଇଗଲା।
ମୁଁ ବହୁତ ବହୁତ ଭାରି ଭଲ ଲାଗୁଛି। ଆମ ଘର ସ୍ତ୍ରୀ ପିଲା ଏମାନେ ସବୁ ଆସିଛନ୍ତି, ସେମାନେ ସବୁ ବନ୍ଧୁ ମିଳନର କଥା ଇଏ। ଏବଂ କେବଳ ଏଇଆ ଯେ ଏଥର ନିଆରା ହେଉଛି ଏଇଆ ଯେ କୌଣସି ଆଉଟସାଇଡ୍ ଓଡ଼ିଶାର କଳାକାରକୁ ଆମେ ଏଥର ମଞ୍ଚରେ ଚଢ଼େଇ ନାହୁଁ। ଏବଂ ଇଏ କଥା ସାରା ବର୍ଷ ତମାମ ଚାଲିବ ଆମର ଯେ ଆମ ଲୋକାଲ ଟ୍ୟାଲେଣ୍ଟ, ଆମ ଓଡ଼ିଆରେ ଯେଉଁମାନେ ଅଛନ୍ତି, ଓଡ଼ିଶାର ଯେଉଁମାନେ ଅଛନ୍ତି ସୁନାମଧନ୍ୟ ଶିଳ୍ପୀ, ସେଇମାନଙ୍କୁ ନେଇକି ଆସିବୁ। ଆଉ ଅଖଜା ଅଲୋଡ଼ା ଅନେକ ଶିଳ୍ପୀ ଅଛନ୍ତି ରହିଯାଉଛନ୍ତି ଯେଉଁମାନଙ୍କୁ, ସେମାନଙ୍କୁ କଟକ କ୍ଲବ ମାଧ୍ୟମରେ ଆମେ ପ୍ଲାଟଫର୍ମ ଦେବୁ।
2023 ଚଳଚ୍ଚିତ୍ର ଜଗତ କଥା କୁହନ୍ତୁ, ଓଡ଼ିଶା ଚଳଚ୍ଚିତ୍ର ଜଗତ କଥା।
କଡ଼ ଲେଉଟେଇ ସାରିଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ମୁଣ୍ଡ ଟେକିବା ଆରମ୍ଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ। ମୁଁ ତ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଏବଂ ଯାହା ଦିଶୁଛି ତାହା ହେଉଛି ଯେ ସଗୌରବେ ଦୁଇ ହଜାର ତେଇଶରେ ଓଡ଼ିଆ ଚଳଚ୍ଚିତ୍ର।
ନିଶ୍ଚିତ ଦୀପେଶ, ଫେରୁଛୁ ଆପଣଙ୍କ ନିକଟକୁ।